ପରେ
ଗୋଷ୍ଠୀର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ନିଜକୁ ତଥା ନିଜ ପରିବାରକୁ ଆତ୍ମନିର୍ଭରଶୀଳ କରିବା ପାଇଁ ସଂକଳ୍ପବଦ୍ଧ। ଆମେ ଅନୁରୋଧ କରିବୁ। ବିକଶିତ ଭାରତ 2047 ଆଭିମୁଖ୍ୟକୁ ଲକ୍ଷ୍ୟ ରଖି ବିକଶିତ ଭାରତ ଦୁଇ କ୍ଷେତ୍ରରେ ବିଜୁଳି ରାମ ସଭିଙ୍କ ପାଇଁ ପକ୍କା ଘର ବିଷୟବସ୍ତୁ ରଖି ପଞ୍ଚାୟତ ରାଜ ଓ ପାନୀୟ ଜଳ ବାର୍ଷିକ କାର୍ଯ୍ୟ ଦିବସ ଅବଧିକୁ 100 ଦିନରୁ 125 ଦିନକୁ ବୃଦ୍ଧି କରାଯାଇଛି। ସଭିଙ୍କ ପାଇଁ ପକ୍କା ଘର ନିମନ୍ତେ ଆମ ରାଜ୍ୟ ସରକାର ସଂକଳ୍ପବଦ୍ଧ।
ପରବର୍ତ୍ତୀ ମେଢ଼ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପିଏମଶ୍ରୀ ବିଦ୍ୟାଳୟର ଏକ ଖୁବ୍ ସୁନ୍ଦର ମଡେଲ। ନୂଆ ଶିକ୍ଷାନୀତି, ପରମ୍ପରା ସହ ପ୍ରଗତି, ଏହି ସୁନ୍ଦର ବାର୍ତ୍ତାକୁ ନେଇ ମହାତ୍ମା ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛି ବିଦ୍ୟାଳୟରେ। ବିଷୟବସ୍ତୁ ରହିଛି ଭିତ୍ତିଭୂମି, ଯେଉଁଥିରେ ପିଏମଶ୍ରୀ ଲୋଗୋ ସହ ବିଦ୍ୟାଳୟର ଭିତ୍ତିଭୂମିକୁ ପ୍ରଦର୍ଶିତ କରାଯାଇଛି। ମଧ୍ୟବର୍ତ୍ତୀ ଭାଗରେ ପରିବର୍ତ୍ତନ ଏବଂ ଅନ୍ତିମ ଭାଗରେ ବିଷୟବସ୍ତୁ ରହିଛି ଭବିଷ୍ୟତ। ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ତିଆରି ହୋଇଥିବା ଏହି ମଡେଲ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଅଭିବାଦନ ଜଣାଇ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ବିଭାଗର ଏକ ସୁନ୍ଦର ମେଢ଼, ଯାହାର ଥିମ୍ ରହିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼ ମହାତ୍ମା ଗାନ୍ଧୀ ମାର୍ଗରେ ଦକ୍ଷ ଯୁବଶକ୍ତି ଓ ଦେଶର ପ୍ରଗତିକୁ ପ୍ରଦର୍ଶିତ କରୁଛି। ଏଥିରେ ବିଭାଗ ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଏବଂ ପରିଚାଳିତ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କର ସଫଳତା ଓ ଜ୍ଞାନକୌଶଳର ପ୍ରତିଭାକୁ ପରିପ୍ରକାଶ କରାଯାଇଛି। ବିକଶିତ ଓଡ଼ିଶାର ଏକ ସୁନ୍ଦର ମଡେଲ ଏହି ମେଢ଼ ମାଧ୍ୟମରେ ପ୍ରଦର୍ଶିତ କରି ବିଭାଗର ଏହି ମେଢ଼ ବର୍ତ୍ତମାନ ମାନ୍ୟବର ରାଜ୍ୟପାଳ ଆସୀନ ହୋଇଥିବା ମୁଖ୍ୟ ମଞ୍ଚକୁ ଅତିକ୍ରମ କରୁଛନ୍ତି।
ପରେ ପରେ ପର୍ଯ୍ୟଟନ ବିଭାଗର ଅତି ସୁନ୍ଦର ପ୍ରଜ୍ଞାପନ ମେଢ଼। ପର୍ଯ୍ୟଟନ ସ୍ଥଳୀ ଉନ୍ନତିକରଣ ହେଉଛି ଏହି ପର୍ଯ୍ୟଟନ ମେଢ଼ର ଥିମ୍। ଓଡ଼ିଶା ପର୍ଯ୍ୟଟନ ପ୍ରଜ୍ଞାପନ ମେଢ଼ ରାଜ୍ୟର ବିବିଧ ପର୍ଯ୍ୟଟନ ସମ୍ଭାବନାକୁ ଏକ ଆକର୍ଷଣୀୟ ଦୃଶ୍ୟମାନ କଥାବସ୍ତୁ ମାଧ୍ୟମରେ ପ୍ରସ୍ତୁତ କରିଛି। ମନ୍ଦିର ଐତିହ୍ୟ ଓ କଳିଙ୍ଗ ଶୈଳୀର ସ୍ଥାପତ୍ୟ କଳା, ହୀରାକୁଦର ଜଳକ୍ରୀଡ଼ା, ନୂତନ ପିଢ଼ିର ସାହସିକ ପର୍ଯ୍ୟଟନ କେନ୍ଦ୍ର ଭାବେ ଦେଓମାଳି ପାହାଡ଼ ଏବଂ ସମୃଦ୍ଧ ଜୈବ ବିବିଧତାର ଏହି ଚିତ୍ତାକର୍ଷକ ଦୃଶ୍ୟ ଉପସ୍ଥାପନା କରାଯାଉଛି। ଓଡ଼ିଶାର ଅନନ୍ୟ ବନ୍ୟପ୍ରାଣୀ ପରମ୍ପରାର ପ୍ରତୀକ ବିରଳ ମେଲାନିଷ୍ଟିକ୍ ବାଘ ହେଉଛି ଏହାର ଏକ ମୁଖ୍ୟ ଆକର୍ଷଣ। ପରେ ପରେ ନ୍ୟାୟିକ ପରିସର, ଭୁବନେଶ୍ୱର, ପୂର୍ତ୍ତ ବିଭାଗର ଶେଷ ପର୍ଯ୍ୟଟନ ମେଢ଼। ଭୁବନେଶ୍ୱର ନ୍ୟାୟିକ ପରିସର ଓଡ଼ିଶାର ଏକ ଐତିହାସିକ ଓ ମାଇଲଷ୍ଟୋନ ପ୍ରକଳ୍ପ, ଯାହା ନ୍ୟାୟ, ସମାବେଶିତା ଓ ସ୍ଥାୟିତ୍ୱତାର ପ୍ରତୀକ ଭାବେ ପରିଚିତ। 55ଟି ଆଧୁନିକ କୋର୍ଟ ରୁମ୍, ଇ କୋର୍ଟ ଢାଞ୍ଚା, ଭର୍ଚୁଆଲ କୋର୍ଟ ସୁବିଧା, ଭିଡିଓ କନଫରେନ୍ସିଂ ଓ ଡିଜିଟାଲ ଫାଇଲିଂ ବ୍ୟବସ୍ଥା ନ୍ୟାୟିକ ପ୍ରକ୍ରିୟାକୁ ଅଧିକ ପାରଦର୍ଶୀ ଓ ଦ୍ରୁତ କରୁଛି। ଏହି ସମ୍ମାନ ଓଡ଼ିଶାର ଆଧୁନିକ ଓ ମାନଦଣ୍ଡ ସମ୍ପନ୍ନ ଢାଞ୍ଚାଗତ ବିକାଶର ପ୍ରତିଫଳନ ଭାବେ ପୂର୍ତ୍ତ ବିଭାଗର ଦୃଢ଼ ପରିଶ୍ରମ, ନିଷ୍ଠା ଓ ପେଶାଦାର କୌଶଳକୁ ସ୍ୱୀକୃତି ଦେଉଛି।
ରାଜ୍ୟର ପ୍ରଜ୍ଞାପନ ମେଢ଼ ମହାତ୍ମା ଗାନ୍ଧୀ ମାର୍ଗ ଅତିକ୍ରମ କରୁଛନ୍ତି। ଶେଷ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ସମ୍ମୁଖରେ ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ଅତିକ୍ରମ କରିବା ସହିତ ରାଜ୍ୟସ୍ତରୀୟ ପ୍ୟାରେଡ ଆନୁଷ୍ଠାନିକ ଭାବରେ ଏଇଠି ସମାପନ ହେବାକୁ ଯାଉଛି। ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛୁ, କୃଷି କ୍ଷେତ୍ରରୁ ଷ୍ଟେପ୍ ବାଇ ଷ୍ଟେପ୍ ପରମ୍ପରାରୁ ପ୍ରଗତି ଏବଂ ଆତ୍ମନିର୍ଭରଶୀଳତା, ଏହି ବିଷୟକୁ ନେଇ ଆମର ରାଜ୍ୟସ୍ତରୀୟ ପ୍ୟାରେଡ ଆନୁଷ୍ଠାନିକ ଭାବରେ ରାଜ୍ୟସ୍ତରୀୟ ପ୍ୟାରେଡ ରାଷ୍ଟ୍ରପତି ଦେଶ।
ରାଜ୍ୟସ୍ତରୀୟ ପ୍ୟାରେଡକୁ ଦେଖିବା ପାଇଁ ଏବଂ ଆମ ପ୍ୟାରେଡ ଦଳକୁ ଉତ୍ସାହିତ କରିବା ପାଇଁ ଆମ ସହିତ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହକର୍ମୀ ମାଝୀ। ତାଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ମହୋଦୟ ଉପସ୍ଥିତି ପାଇଁ କୃତଜ୍ଞତା ଜଣାଇବା ସହ ତାଙ୍କୁ ଆନୁଷ୍ଠାନିକ ଭାବରେ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଉଛନ୍ତି ମୁଖ୍ୟ ଶାସନ ସଚିବ ମହୋଦୟ ଏବଂ ଉପସ୍ଥିତ ସମସ୍ତ ବରିଷ୍ଠ ଅଧିକାରୀବୃନ୍ଦ।
ସଇଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହକର୍ମୀ ଡକ୍ଟର ଆମ ପାଖରୁ ବିଦାୟ ନେଉଛନ୍ତି।
ଆରେ, କାହିଁ ଫ୍ରଣ୍ଟରେ ଆସୁଛନ୍ତି? ରୁ।